ଛୁଆ ଠାରୁ ବୃଦ୍ଧ ନାରୀ ଯାଏ, ସର୍ବେ ହୋଇ ଏକ ସାଙ୍ଗ ଗୋ ଆସ ସହି।
ଆକା ମା ପଇ ପାନଗୁଆ ଧୋଇ, ପାନଗୁଆ ତୋର ମାସକ ଧରମ ମୋର। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଧର୍ମ ପୁରାଣ ଅନୁସାରେ ଆଷାଢ଼, କାର୍ତ୍ତିକ, ମାର୍ଗଶିର ଓ ବୈଶାଖ ଏହି 4 ମାସ ବର୍ଷର ପୁଣ୍ୟ ମାସ। ସେମାନଙ୍କ ମଧ୍ୟରେ କାର୍ତ୍ତିକ ମାସ ଶ୍ରେଷ୍ଠ ବୋଲି କୁହାଯାଏ। ଏହି ମାସରେ କାର୍ତ୍ତିକ ବ୍ରତ ପାଳନ କଲେ ପୁଣ୍ୟ ଲାଭ ହୁଏ ବୋଲି ବିଶ୍ୱାସ ରହିଛି। କାର୍ତ୍ତିକ ମାସର ଭୋରୁ ସ୍ନାନ କରିବାଠୁ ସନ୍ଧ୍ୟାରେ ଆକାଶଦୀପ ଦେବାଯାଏ ସବୁଥିରେ ଧାର୍ମିକ ମାହାତ୍ମ୍ୟ ରହିଛି। ଶେଷ 5 ଦିନକୁ ପଞ୍ଚୁକ ଭାବେ ପାଳନ କରାଯାଏ। ଓଡ଼ିଶାରେ 12 ମାସରେ 13 ପର୍ବ ମଧ୍ୟରେ କାର୍ତ୍ତିକ ପୂର୍ଣ୍ଣିମା ଏବଂ ବୋଇତ ବନ୍ଦାଣ ଅନ୍ୟତମ। କାହିଁ କେଉଁ କାଳରୁ ଓଡ଼ିଆ ଜାତିର ଅନନ୍ୟ ପରମ୍ପରା ହେଉଛି ବୋଇତ ବନ୍ଦାଣ ଉତ୍ସବ। ଏହି ଅବସରରେ ସକାଳଠୁ ଉଠି ଡଙ୍ଗା ଭସାଇବାର ପରମ୍ପରା ରହିଆସିଛି। କାର୍ତ୍ତିକ ପୂର୍ଣ୍ଣମୀ ପ୍ରତ୍ୟୁଷରେ ଡଙ୍ଗା ଭସାଇବା ବେଳେ ସାଧାରଣତଃ ବୋଲାଯାଇଥାଏ, ଆକା ମା ବଇ ପାନ ଗୁଆ ଖାଇ, ପାନ ଗୁଆ ତୋର ମାସକ ଧରମ ମୋର। ଏହାକୁ ପ୍ରାଚୀନ ଉତ୍କଳର ସମୃଦ୍ଧ ନୌବାଣିଜ୍ୟ ସହିତ ଯୋଡ଼ି ଅନେକ ଅର୍ଥ କରିଥାନ୍ତି। ଆ କାର ଅର୍ଥ ଆଷାଢ଼ ଓ କାର୍ତ୍ତିକ ଏବଂ ମା ବଇର ଅର୍ଥ ଭୟ କର ନାହିଁ। ପୂର୍ବେ ଉତ୍କଳର ସାଧବ ପୁଅମାନେ ଦରିଆ ପାରି ହୋଇ ରାଇଜରେ ବେପାର କରୁଥିଲେ। ଗଲାବେଳେ ଅନୁକୂଳ ମାସ ଥିଲା କାର୍ତ୍ତିକ ଏବଂ ଫେରିବା ପାଇଁ ଆଷାଢ଼ ଥିଲା ନିରାପଦ ମାସ। କାରଣ ଏହି ସମୟରେ କୌଣସି ସାମୁଦ୍ରିକ ଝଡ଼ର ଭୟ ନଥାଏ। ସେଥିପାଇଁ କାର୍ତ୍ତିକ ପୂର୍ଣ୍ଣମୀରେ ଡଙ୍ଗା ଭସାଇବା ବେଳେ ଆକା ମା ବଇ ବୋଲି ବୋଲାଯାଇଥାଏ। ଆକା ମା ବଇ ହେଉଛି ପରମ୍ପରା ଭାବରେ ସ୍ୱୀକୃତ ଚାରି ଧର୍ମ ମାସର ସୂଚନା। ଆ ହେଉଛି ଆଷାଢ଼, କା ହେଉଛି କାର୍ତ୍ତିକ, ମା ହେଉଛି ମାଘ ଓ ବଇ ହେଉଛି ବୈଶାଖ। ଏହି 4 ମାସ ହିନ୍ଦୁଙ୍କର ପୁଣ୍ୟ ମାସ। ଏହି 4 ମାସରେ ବ୍ରତ କରି ମାସ ଶେଷରେ ପୂର୍ଣ୍ଣମୀରେ ଦାନ ଆଦି କଲେ ପରମ ପୁଣ୍ୟ ମିଳିଥାଏ। ଆମର ଧାର୍ମିକ ପରମ୍ପରାରେ କା ମା ବଇ ଅର୍ଥାତ୍ କାର୍ତ୍ତିକ, ମାଘ ଓ ବୈଶାଖରେ ହବିଷ୍ୟ ପାଳନର ବ୍ୟବସ୍ଥା ଅଛି। ଏହି 3 ମାସକୁ ନେଇ ମାହାତ୍ମ୍ୟମାନ ମଧ୍ୟ ରଚିତ ହୋଇଛି। ପଦ୍ମପୁରାଣର ଉତ୍ତରଖଣ୍ଡ ଆଧାରରେ ମହାଦେବ ଦାସ କାର୍ତ୍ତିକ ମାହାତ୍ମ୍ୟ ରଚନା କରିଛନ୍ତି। ସେହିପରି ନୃସିଂହ ଦାସଙ୍କ ପୁତ୍ର କୃଷ୍ଣ ଦାସ ମାଘ ମାହାତ୍ମ୍ୟର ରଚୟିତା। ସ୍କନ୍ଦ ପୁରାଣ ଆଧାରରେ ମଧ୍ୟ ବୈଶାଖ ମାହାତ୍ମ୍ୟ ରଚିତ ହୋଇଛି। ଭକ୍ତ କବି ଶ୍ରୀରାମ ଦାସ ଏହାର ରଚୟିତା। କିନ୍ତୁ ଆ ଅର୍ଥାତ୍ ଆଷାଢ଼ ମାସରେ ହବିଷ୍ୟ ପାଳନର ବିଧାନ ଆମ ପରମ୍ପରାରେ ନଥିଲେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ଗୁଣ୍ଡିଚା ଯାତ୍ରା ଦୃଷ୍ଟିରୁ ଏହାକୁ ପବିତ୍ର ମାସ ରୂପେ ଗ୍ରହଣ କରାଯାଇଥାଏ। ଆ କା ମା ବଇର ଏହି ଧାର୍ମିକ ପରମ୍ପରା କେବଳ ଯେ ଆମ ଓଡ଼ିଶାରେ ଅଛି ତା ନୁହେଁ, ମତ୍ସ୍ୟ ପୁରାଣରେ ଏହାର ଉଲ୍ଲେଖ ମଧ୍ୟ ଅଛି। ବିଷୁବ ସଂକ୍ରାନ୍ତିରେ ଦାନ କଲେ ଏହି ଧର୍ମ ମାସଗୁଡ଼ିକର ପୁଣ୍ୟଫଳ ମିଳେ ବୋଲି ସେଥିରେ କୁହାଯାଇଛି। ଏଣୁ କାର୍ତ୍ତିକ ପୂର୍ଣ୍ଣମୀର ଡଙ୍ଗା ଭସା ବେଳର ଏହି ଲୋକଗୀତର ସଂକେତ ଅତି ତାତ୍ପର୍ଯ୍ୟପୂର୍ଣ୍ଣ ଭାବରେ ଆମକୁ ଆମର ଧାର୍ମିକ ପରମ୍ପରା ସହିତ ହିଁ ଯୋଡ଼ିଥାଏ। ଆଜି ଏହାର ଶେଷ ଦିନ। ବୈଷ୍ଣବ ନୀତି ଅନୁସାରେ ଆଜିର ଦିନକୁ ରାସ ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଏ। ଅନ୍ୟପଟେ ଏହି ଦିନରେ ପୁରୁଣା ଉତ୍କଳୀୟ ପରମ୍ପରାକୁ ମନେ ପକାଇ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୁଏ। ସକାଳୁ ସକାଳୁ ଗାଁରୁ ସହର ସବୁଠି ନଦୀ ପୁଷ୍କରିଣୀରେ ଲୋକଙ୍କ ଭିଡ଼ ଜମିଥାଏ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ସତ୍ତ୍ୱେ ଲୋକେ ବିଭିନ୍ନ ସ୍ଥାନରେ ଡଙ୍ଗା ଭସାଇବାର ଦେଖିବାକୁ ମିଳିଛି। କୁଆଖାଇ ନଦୀ ଘାଟଗୁଡ଼ିକରେ 144 ଧାରା ଲାଗିଛି। ଡଙ୍ଗା ଭସାଇବାକୁ ମନା କରାଯାଇଛି। ରାତି 3ଟାରୁ ପୋଲିସ ଜଗିଥିଲେ ବି କିଛି ଦୂରରେ ଥିବା ନଦୀ କୂଳରେ ଲୋକେ ଡଙ୍ଗା ଭସାଇଛନ୍ତି। ସେହିପରି ସମୁଦ୍ର କୂଳରେ ମଧ୍ୟ ଲୋକେ କଟକଣା ନ ମାନି ଡଙ୍ଗା ଭସାଇଥିବା ଦେଖିବାକୁ ମିଳିଛି।